କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ବ ନେଲେ ମଲ୍ଲିକାର୍ଜୁନ ଖଡଗେ। ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରେ ପଦଭାର ଗ୍ରହଣ କରିଛନ୍ତି ଖଡଗେ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ନେଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଶଶି ଥରୁର, ଅଶୋକ ଗେହଲଟଙ୍କ ସମେତ ସିଡବ୍ଲ୍ୟୁସିର ଅନ୍ୟ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ପଦଭାର ସମ୍ଭାଳିବା ପୂର୍ବରୁ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଖଡଗେ। ଦଳର କମାଣ ସମ୍ଭାଳିବା ପରେ ଖଡଗେଙ୍କ ଆଗରେ ଚ୍ୟାଲେଞ୍ଜର ପାହାଡ଼ ରହିଛି। ରାଜସ୍ଥାନର ରାଜନୈତିକ ସଙ୍କଟ ଥିବାବେଳେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ରହିଛି ଆଗକୁ।
Now, statement of gratitude.
ଖଡଗେଙ୍କ ଲାଗି ସବୁଠୁ ବଡ଼ ଅଗ୍ନିପରୀକ୍ଷା ରହିଛି 2024 Lok Sabha ନିର୍ବାଚନ।
Sajay Makandar.
କର୍ଣ୍ଣାଟକର ଦଳିତ ସମୁଦାୟରୁ ଆସିଥିବା 80 ବର୍ଷୀୟ ଖଡଗେ ଅକ୍ଟୋବର 17ରେ ପାର୍ଟିର ଅନୁଷ୍ଠିତ ଐତିହାସିକ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇଥିଲେ। ପାର୍ଟିର 137 ବର୍ଷର ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। 24 ବର୍ଷରେ ପ୍ରଥମ ଥର ଅଣ ଗାନ୍ଧୀ ପରିବାର ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ହୋଇପାରିଛନ୍ତି। ପଦ ସମ୍ଭାଳିଲେ କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ସୋନିଆ ଗାନ୍ଧୀ ଏବଂ ପାର୍ଟିର ଅନ୍ୟ ନେତାଙ୍କ ଉପସ୍ଥିତିରେ ସଭାପତି ମୁକୁଟ ପିନ୍ଧିଲେ ଖଡଗେ। ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜର ପାହାଡ଼ ରହିଛି ବୋଲି ମଧ୍ୟ କହିପାରିବା। ଆଗକୁ ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନ ସାଙ୍ଗକୁ 2024 ପାଇଁ ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
जिन भी शब्दों का इस्तेमाल
ତେଣୁ ଖଡଗେ ଯେହେତୁ ଅଭିଜ୍ଞ ରାଜନୀତିଜ୍ଞ, ତେଣୁ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି।
सोनिया जी के धन्यवाद प्रस्ताव में किया जाए, मैं समझता हूं वो कम पड़ जाएंगे।
ଜଣେ ଦକ୍ଷ ବୋଲି କୁହା ନେତା ବୋଲି କୁହାଯାଉଛି।
इतने सारे बातें और इतने सारे कार्य श्रीमती सोनिया गांधी जी ने पिछले 25 वर्षों में लिए और कांग्रेस के लिए किए, लेकिन फिर भी हम लोगों ने कोशिश किया है प्रस्ताव के अंदर कुछ भावनाएं जो कांग्रेस के कार्यकर्ताओं की, नेताओं की, देश के लोगों की है, वो इसमें डाल दी।
ତେଣୁ ଇଏ ସଭାପତି ମୁକୁଟ ପିନ୍ଧିବା ପରେ ନିଶ୍ଚିତ ଭାବରେ ତାଙ୍କର ରଣକୌଶଳ କିଛି ସ୍ୱତନ୍ତ୍ର ରହିବ। ଦଳକୁ ଏକାଠି କରିବା ଏବଂ ଗୋଟିଏ ସ୍ୱତନ୍ତ୍ର ନୂଆ ଚିତ୍ର ତିଆରି କରିବା, ପୁଣି ଥରେ ଯେଉଁ ଚିତ୍ରଟି ପୂର୍ବରୁ ମଉଳି ଯାଇଛି ବା ଲୋକଙ୍କର ସେତିକି ଭରସା ଯୋଗ୍ୟ ହୋଇପାରିନି, ତେଣୁ ସେ ବିଶ୍ୱାସ, ସେ ଭରସା କେମିତି ଲୋକଙ୍କ ନିକଟରେ ପୁଣି ଥରେ ଫେରାଇ ଆଣିବେ, ସେ ନେଇ ଗୋଟେ ବଡ଼ ପ୍ରୟାସ ମଧ୍ୟ ସେ କରିବେ ବୋଲି ଆଶା କରାଯାଉଛି।
यह प्रस्ताव है, श्रीमती सोनिया गांधी ने भारतवर्ष को उसके भिन्न भिन्न रूपों में और अथाह सामाजिक, सांस्कृतिक, भौगोलिक समग्रता में पहचाना और आत्मसात किया।
ଏବଂ ସେ ପୁଣି ଥରେ ଯେଉଁ ଶକ୍ତିକୁ ହରାଇଛି କଂଗ୍ରେସ, ତାକୁ ସେ ଶକ୍ତିକୁ ପୁଣି ଥରେ ଫେରାଇ ଆଣିବେ ବୋଲି ମଲ୍ଲିକାର୍ଜୁନ ଖଡଗେଙ୍କ ଉପରେ ସେ ଭରସା ରହିଛି ଏବଂ ସମସ୍ତେ ଆଶା ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ୱ ନେଇଛନ୍ତି ମଲ୍ଲିକାର୍ଜୁନ ଖଡଗେ।
हमारे महान देश के जनमानस के भीतर धड़कते हुए जीवन के लिए असीम स्नेह को उन्होंने अपनी राजनीति की एकमात्र शक्ति पर निर्मित के तौर पर निर्मित किया है।
ଆଗକୁ ପାହାଡ଼ ରହିଛି, ଚ୍ୟାଲେଞ୍ଜର ପାହାଡ଼।
जनता ने भी उन्हें वही प्यार और भरोसा लौटाया। एक मुश्किल और उलझी हुई सियासत को उन्होंने अपनी नेकी, दूरदृष्टि एवं जनसाधारण के प्रति भरोसे, अनुराग, साहस और रणनीति की ताकत से बार बार सुलझाया है। उन्होंने अपने हस्तक्षेप से पार्टी की राजनीति को वक्त के मुताबिक प्रासंगिक और लचीला बनाया और जब भी जरूरत पड़ी कठिन और दूरगामी फैसलों के लेकर के भविष्य की नींव भी। सोनिया जी ने आम सहमति और विकास के न्यूनतम साझा कार्यक्रम को एक राजनीतिक मूल्य में बदला और अपने अप्रतिम राजनीतिक कौशल से देश की जरूरतों के लिहाज से भिन्न भिन्न राजनीतिक सोच वाली पार्टियों को समूह और लोगों को।
ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ମଲ୍ଲିକାର୍ଜୁନ ଖଡଗେ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ଏହି ମୁକୁଟ ପିନ୍ଧି ସାରିଛନ୍ତି ଏବଂ ସେ ସଭାପତି ପଦରେ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ସମୟରେ କ'ଣ ରହିବ? ଆଗକୁ ତ ଅନେକ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଏବେ କିଭଳି ସେ ରଣକୌଶଳ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି ଆପଣଙ୍କ ମତରେ?
ଦେଖନ୍ତୁ, ସେ ଜଣେ ବହୁତ ସିନିୟର ପଲିଟିସିଆନ ଏବଂ ମାନେ କଂଗ୍ରେସର ଗୋଟେ ବହୁତ ଟପ୍ ଲିଡର। ଆପଣଙ୍କର ଷ୍ଟେଟ ପଲିଟିକ୍ସ ଠୁ ଆରମ୍ଭ କରି ସେଣ୍ଟ୍ରାଲ ପଲିଟିକ୍ସ କଂଗ୍ରେସର ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତୀତରେ ଗ୍ରହଣ କରିଛନ୍ତି। ବର୍ତ୍ତମାନ କଂଗ୍ରେସର ଯୋଉ ଗୋଟେ ସାରା ଦେଶରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିଥିବେ ମାନେ ଗତ ନିର୍ବାଚନରେ କଂଗ୍ରେସର ବହୁତ ଶୋଚନୀୟ ଅବସ୍ଥା ସୃଷ୍ଟି ହେଇଥିଲା, ତାଙ୍କର ବିପର୍ଯ୍ୟୟ କଂଗ୍ରେସର ହେଇଛି। ତେଣୁ ତାକୁ ରିଭାଇଭ କରିବା ପ୍ରଥମ ଜିନିଷ ତ ହଉଛି ଯେ ଆପଣ ଜାଣିଛନ୍ତି ଯେ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଭିତରେ, ପ୍ରାୟ 24 ବର୍ଷ ଭିତରେ ସେ ପ୍ରଥମ ଅଣ ଗାନ୍ଧୀ ପରିବାରରୁ ନୁହନ୍ତି ଏବଂ ସେ କଂଗ୍ରେସର ଦାୟିତ୍ୱ ନେଇଛନ୍ତି। ତେଣୁ ସେଇ ଦୃଷ୍ଟିରେ ଆପଣଙ୍କର ଗୋଟେ ତ ହଉଛି ଯେ କଂଗ୍ରେସର ଯୋଉ ବର୍ତ୍ତମାନ ଯୋଉ ଶୋଚନୀୟ ଅବସ୍ଥା ଅଛି ବିଭିନ୍ନ ଜାଗାରେ, ତାକୁ ରିଭାଇଭ କରିବା। ତାଙ୍କ ଦଳର ସବୁଠୁ ବଡ ଚ୍ୟାଲେଞ୍ଜେସ୍ ବିଭିନ୍ନ ଜାଗାରେ ଆମେ ଦେଖିଛେ, ସେଟା ହଉଛି ଦଳର ଇନଫାଇଟିଂ, ତାକୁ ଠିକ କରିବା ଏବଂ ସେଣ୍ଟ୍ରାଲ ଲିଡରସିପ, ତାଙ୍କର ଯୋଉ ହାଇକମାଣ୍ଡ, ଗାନ୍ଧୀ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ଠିକ କୋଅର୍ଡିନେସନ ରେ ତାଙ୍କ ଦଳକୁ ଆଗକୁ ନବା। ଏଇସବୁ ବହୁତ ଗୁଡାଏ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ। ଆଉ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଆପଣ ଜାଣିଛନ୍ତି ଯେ ବିଗତ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଲୋକପ୍ରିୟତା, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି ପୁରା ଦେଶରେ, ବର୍ତ୍ତମାନ ତାକୁ ମୁକାବିଲା କରିବା ଏବଂ ଅନ୍ୟ ପକ୍ଷରେ ଯୋଉ ରିଜନାଲ ପାର୍ଟି ମାନେ ମଧ୍ୟ ବିଭିନ୍ନ ଜାଗାରେ ଅଛନ୍ତି, ସେଠି ତାଙ୍କ ଦଳର ରଣକୌଶଳ କେମିତି ରହିବ ତାକୁ ଠିକ କରିବା, ଏଇଭଳିଆ ବହୁତ ଗୁଡାଏ ଚ୍ୟାଲେଞ୍ଜେସ୍ ତାଙ୍କ ସାମ୍ନାରେ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।